ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଲାଗିଛି ଶକ୍ତ ଝଟକା। ବିହାର ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଇଆର୍ସିଟିସି ଦୁର୍ନୀତି ମାମଲାରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ। ଲାଲୁ ରେଳମନ୍ତ୍ରୀ ଥିବାବେଳେ ଘରୋଇ ସଂସ୍ଥାକୁ ଆଇଆର୍ସିଟିସି ଠିକା ପ୍ରଦାନ ପାଇଁ ସେ ଏବଂ ତାଙ୍କ ପରିବାର ଜମି ଲାଞ୍ଚ ଦେଇଥିବା ନେଇ ସିବିଆଇରେ ଅଭିଯୋଗ ହୋଇଛି।
ନିର୍ବାଚନ ପୂର୍ବରୁ ବଢ଼ିଲା ଲାଲୁଙ୍କ ଅଡୁଆ। ମିଳେଇଯିବ କି ତେଜସ୍ୱୀଙ୍କ ସବୁ ପରିଶ୍ରମ? ବିହାର ନିର୍ବାଚନ ପୂର୍ବରୁ ଏକ୍ସ ସିଏମ୍ ଲାଲୁ ଯାଦବ ଏବଂ ତାଙ୍କ ପରିବାରକୁ ଲାଗିଛି ଶକ୍ତ ଝଟକା। ଆଇଆର୍ସିଟିସି ଦୁର୍ନୀତି ଅଭିଯୋଗରେ ଚାଲିବ ମାମଲା। ଲ୍ୟାଣ୍ଡ ଫର୍ ଜବ୍ ମାମଲାରେ ଚାର୍ଜ ଫ୍ରେମ୍ କରିଛନ୍ତି ଦିଲ୍ଲୀର ରୋଜ୍ ଆଭିନ୍ୟୁ କୋର୍ଟ। ଲାଲୁ ପ୍ରସାଦ ଯାଦବ, ରାବଡ଼ି ଦେବୀ ଏବଂ ତେଜସ୍ୱୀଙ୍କ ସମେତ ମୋଟ 7 ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି କୋର୍ଟ। ଏବେ ଅପରାଧିକ ଷଡ଼ଯନ୍ତ୍ର ଅନୁସାରେ ଚାଲିବ ମାମଲା। ତେବେ ମାମଲାର ଶୁଣାଣି କରି କୋର୍ଟ ଲାଲୁ ପ୍ରସାଦଙ୍କ ଜାଣତରେ ଷଡ଼ଯନ୍ତ୍ର ହୋଇଥିବା କହିଛନ୍ତି। ଟେଣ୍ଡରରେ ଲାଲୁ ହସ୍ତକ୍ଷେପ କରିଥିବା ନେଇ କୋର୍ଟ କହିଛନ୍ତି। ଲାଲୁଙ୍କୁ ଦୋଷୀ ନା ନିର୍ଦ୍ଦୋଷ ବୋଲି କୋର୍ଟ ପଚାରିବାକୁ ଲାଲୁ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ନଭେମ୍ବର 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ସବୁ ଘଟଣା ପରେ ରାଜନୈତିକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି।
कि हम लोग हमेशा से लड़ते आए हैं और आगे भी लड़ेंगे और तूफानों से लड़ने में मज़ा ही कुछ और है।
कितनी भूख है, कितना लूटेंगे लालू प्रसाद उनके परिवार।
जो भ्रष्टाचार करेगा आरोप तो उसी पे तय होगा ना।
ସିବିଆଇର ଅଭିଯୋଗ ଯେ 2004ରୁ 2014 ମଧ୍ୟରେ ଷଡ଼ଯନ୍ତ୍ର କରି ପୁରୀ ଏବଂ ରାଞ୍ଚିରେ ଭାରତୀୟ ରେଳବାଇର ବିଏନ୍ଆର୍ ହୋଟେଲଗୁଡ଼ିକୁ ପ୍ରଥମେ ଆଇଆର୍ସିଟିସିକୁ ଟ୍ରାନ୍ସଫର କରାଯାଇଥିଲା। ପରେ ତାର ରକ୍ଷଣାବେକ୍ଷଣ କରିବା ପାଇଁ ବିହାରର ସୁଜାତା ହୋଟେଲ୍ସ ପ୍ରାଇଭେଟ ଲିମିଟେଡ୍କୁ ହସ୍ତାନ୍ତର କରାଯାଇଥିଲା। ଅଭିଯୋଗ ହୋଇଛି, ସେହି ସମୟରେ ଟେଣ୍ଡର ପ୍ରକ୍ରିୟାରେ ହେରଫେର ହୋଇଥିଲା। ସେପରି ସୁଜାତା ହୋଟେଲ୍ସକୁ ଅନୁକମ୍ପା ଦେଖାଇବା ପାଇଁ ସର୍ତ୍ତଗୁଡ଼ିକ ମଧ୍ୟ କୋହଳ ହୋଇଥିଲା।
आईआरसीटीसी मामले में पूरा लालू परिवार सम्मिलित है, प्रतीक हो गए हैं यह भ्रष्टाचार के और घोटाले के।
ये तो लालू जी के राजनीति का श्रृंगार है। ये कौन बड़ी बात है, कोर्ट में पेशी, बेल लेना, जेल जाना, ये सब तो परमानेंट फीचर है उनका।
ମାମଲାକୁ ନେଇ ରାଜନୀତି ସରଗରମ ହୋଇଛି।
अरे, जो कन्विक्टेड चारा चोर है, जो कन्विक्टेड जॉब चोर है और कोर्ट ने अब चार्जेस फ्रेम किए, तो क्या कोर्ट वेंडेटा कर रहा है? क्या कोर्ट आपके खिलाफ है?
तेजस्वी यादव मुख्य विपक्षी दल के नेता विपक्ष, उन पे चार्जेस फ्रेम के लिए अक्टूबर की 13 तारीख चुनी गई है, जबकि प्रचार शुरू हो रहा है। इसकी टाइमिंग को लेकर मुझे शिकायत है।
ଲାଲୁ ଆଣ୍ଡ ଫ୍ୟାମିଲିର ଏହି ଅନେକ ପୁରୁଣା ମାମଲା। ହେଲେ ନିର୍ବାଚନ ପ୍ରଚାର ଆରମ୍ଭ ହେବା ଦିନ ଏହାକୁ ନେଇ କୋର୍ଟଙ୍କ ଶୁଣାଣି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 18 Odia.